କରୋନା ମୁକାବିଲା କ୍ଷେତ୍ରରେ ସାରା ଦେଶରେ ମଡେଲ ସାଜିଛି ଓଡ଼ିଶା। ଭାରତ ସରକାରଙ୍କ ଏ ରିପୋର୍ଟରୁ ଏହା ସ୍ପଷ୍ଟ। କରୋନା ଟେଷ୍ଟ କରିବାରେ ଓଡ଼ିଶା ନମ୍ବର 2। ଦେଶରେ ପ୍ରତି 10 ଲକ୍ଷ ଜନସଂଖ୍ୟାରେ 580 ଟେଷ୍ଟ ହେଉଛି। ଓଡ଼ିଶାରେ ଏ ସଂଖ୍ୟା 1265। କେବଳ ଓଡ଼ିଶାଠାରୁ ଗୋଆ ଅଧିକ ପରୀକ୍ଷା କରୁଛି। ବାକି ସବୁ ଅଗ୍ରଣୀ ରାଜ୍ୟ ଓଡ଼ିଶାଠାରୁ କମ୍ ସଂଖ୍ୟକ ନମୁନା ପରୀକ୍ଷା କରୁଛନ୍ତି। ପ୍ରତି 10 ଲକ୍ଷ ଜନସଂଖ୍ୟାରେ ମଧ୍ୟପ୍ରଦେଶ ଦୈନିକ 244, ରାଜସ୍ଥାନ 309, ପଶ୍ଚିମବଙ୍ଗ 365, ବିହାର 408, କେରଳ 534, ପଞ୍ଜାବ 546 ଏବଂ ମହାରାଷ୍ଟ୍ର ଦୈନିକ 579 ନମୁନା ପରୀକ୍ଷା କରୁଛନ୍ତି। ଦିଲ୍ଲୀ, କର୍ଣ୍ଣାଟକ, ତାମିଲନାଡୁ ଓ ଗୁଜରାଟ ଭଳି ଅଗ୍ରଣୀ ରାଜ୍ୟ ମଧ୍ୟ ଓଡ଼ିଶାଠାରୁ ବହୁ ପଛରେ ଅଛନ୍ତି। ଓଡ଼ିଶାରେ ପଜିଟିଭିଟି ହାର ମଧ୍ୟ କମ୍। ଟେଷ୍ଟ ତୁଳନାରେ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ବହୁତ କମ୍ ରହିଛି। ରାଜ୍ୟରେ ମୃତ୍ୟୁ ହାର ମଧ୍ୟ କମ୍ ରହିଛି। ଗତ 24 ଘଣ୍ଟାରେ ଦେଶରୁ ଯାଇଛି 983 ଜଣଙ୍କ ଜୀବନ। ଏ ସମୟରେ ରାଜ୍ୟରେ ଆଉ 10 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ସମୁଦାୟ 54,849 ଓ ଓଡ଼ିଶାରେ 390 ଜଣଙ୍କ ଜୀବନ ନେଲାଣି କରୋନା। ଦେଶରେ ମୃତ୍ୟୁହାର 1.88% ଥିବାବେଳେ ରାଜ୍ୟରେ ଏ ହାର ରହିଛି 0.53%। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜସ୍ଥାନ, ମଧ୍ୟପ୍ରଦେଶ, ହରିୟାଣା, ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀର ଭଳି ରାଜ୍ୟ ଓଡ଼ିଶାଠାରୁ ବହୁତ କମ୍ ପଜିଟିଭ୍ କେସ୍ ବାହାରିଛି। କିନ୍ତୁ ଓଡ଼ିଶା ତୁଳନାରେ ସମ୍ପୃକ୍ତ ରାଜ୍ୟଗୁଡ଼ିକରେ କରୋନାରେ ଅଧିକ ଲୋକଙ୍କ ଜୀବନ ଯାଇଛି।
ତ 2 ଦିନ ତଳେ ଆପଣ ଚିଫ ମିନିଷ୍ଟର ଟ୍ୱିଟ୍ କରିଥିଲେ ଯେ ଓଡ଼ିଶାରେ କମ୍ପେୟାର ଟୁ ଅଲ୍ ସବୁ ଷ୍ଟେଟ୍ କମ୍ପାରିଜନରେ ଆମର ଟେଷ୍ଟିଂଟା ବେଶୀ ହଉଛି। ପର ମିଲିୟନ ଟେଷ୍ଟ ଆମର ଟେଷ୍ଟ ସଂଖ୍ୟା ବେଶୀ ଅଛି। ପଜିଟିଭିଟି ରେଟ୍ ଆମର ବହୁତ କମ ଅଛି କମ୍ପେୟାର ଟୁ ଆଉ ଅନ୍ୟ ଟେଷ୍ଟ ଷ୍ଟେଟ୍ ଗୁଡାର। ମୋର୍ଟାଲିଟି ରେଟ୍ ବି ବହୁତ କମ ଅଛି ଆମେ ଯୋଉ କମ୍ପେୟାର କରିବା ଯଦି ଅନ୍ୟ ଷ୍ଟେଟ୍ ଗୁଡା ସାଙ୍ଗରେ। ତେଣୁ ଓଭରଅଲ ଦେଖିବାକୁ ଗଲେ ଆମର ସିଚୁଏସନ is under control.
ପ୍ରଶାସନ ଏବଂ ଓଡ଼ିଶା ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରତିନିଧି, ଲୋକ ପ୍ରତିନିଧି ଏବଂ ସହଯୋଗୀ ଯେତେକ ରହିଲେ, ସ୍ୱାସ୍ଥ୍ୟ କର୍ମଚାରୀଠୁ ଆରମ୍ଭ କରି ଆପଣ ବିଭିନ୍ନ ସଫେଇ କର୍ମଚାରୀଠୁ ଆରମ୍ଭ କରି ଆଶା କର୍ମୀଠାରୁ, ଯେଉଁଭଳି ଭାବରେ ରାଜ୍ୟ ସରକାର ଇଏ ଅନ୍ଧାରୀ ସମୟକୁ ମ୍ୟାନେଜ କଲେ ଏବଂ ନିଜସ୍ୱ ଭାବରେ, କାହିଁ କୌଣସି ମଡେଲ ନାହିଁ ଏହାର, ନା ଭାରତ ସରକାର ପାଖରେ ଅଛି, ନା ଓଡ଼ିଶା ସରକାର ପାଖରେ ଅଛି, ନା ବିଶ୍ୱର କୌଣସି ସରକାର। ତ ଯେ ଯାହା ବାଟରେ ଯେ ଯାହା ଇଏ ଜିନିଷକୁ ଲଢ଼େଇ କରିବା ପାଇଁ ବା ସଂକ୍ରମଣକୁ ରୋକିବା ପାଇଁ ଯେଉଁ ଚେଷ୍ଟାଟା ପ୍ରୟାସ କଲେ, ନିଶ୍ଚିତ ଭାବରେ ପ୍ରଶଂସନୀୟ।
ଗଞ୍ଜାମରେ ପଜିଟିଭିଟି ରେଟ୍ କମ୍ ହେବାରେ ଲାଗିଛି। ସବୁଠାରୁ ଅଧିକ ସଂଖ୍ୟକ ଟେଷ୍ଟ ଗଞ୍ଜାମରେ ହେଉଥିବା ବେଳେ ପଜିଟିଭ୍ ସଂଖ୍ୟା କମ୍ ହେବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 56,479 ନମୁନା ପରୀକ୍ଷା କରାଯାଇଛି। ଏଥିରୁ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି 2698। ସଂକ୍ରମିତଙ୍କ ସଂଖ୍ୟାରେ ଲଗାତାର 8 ଦିନ ହେଲା ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରୁ ନୂଆ 524 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ତା ପଛକୁ ରହିଛି କଟକ 241, ନୟାଗଡ଼ 232 ଓ ଗଞ୍ଜାମ 226। ଗଞ୍ଜାମରେ ସଂକ୍ରମଣ ସଂଖ୍ୟା କମୁଥିବା ବେଳେ ଖୋର୍ଦ୍ଧା ସମେତ ଆଉ କେତେକ ଜିଲ୍ଲାରେ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।